ସିନ୍ଦୁରରେ ଇସ୍ରୋର ବି ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଗୋଟିଏ ପଟେ ଶତ୍ରୁକୁ ସେନା କଡ଼ା ଜବାବ ଦେଉଥିବା ବେଳେ ଅନ୍ୟପଟେ ସଜାଗ ରହିଥିଲା ଇସ୍ରୋ। 10ଟି ସ୍ୟାଟେଲାଇଟ୍ 24 ଘଣ୍ଟା କରୁଥିଲେ ମନିଟରିଂ। ଇସ୍ରୋ ମୁଖ୍ୟ ଭି ନାରାୟଣ କହିଛନ୍ତି ଏବଂ କରିଛନ୍ତି ବଡ଼ ଖୁଲାସା। କହିଛନ୍ତି, 7000 କିଲୋମିଟର ସାମୁଦ୍ରିକ ସୀମା ସହ ଶତ୍ରୁର ଗତିବିଧିର ମନିଟରିଂ ହେଉଥିଲା।
ଅପରେସନ ସିନ୍ଦୁର ସଫଳତାରେ ଇସ୍ରୋର ବଡ଼ ଅବଦାନ। ସୀମାରେ କଡ଼ା ନଜର ରଖିଥିଲା ଇସ୍ରୋ ସାଟେଲାଇଟ୍। ଦିନରାତି 24 ଘଣ୍ଟା ମନିଟରିଂ ହେଉଥିଲା ଗତିବିଧି।
ଅପରେସନ ସିନ୍ଦୁର ସଫଳତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଶତ୍ରୁକୁ ତା ନିଜ ଆଡ଼ରେ ଯେଉଁଭଳି ଢଙ୍ଗରେ ଜବାବ ଦେଲା ସେନା, ତାକୁ ଦେଖିଲା ସାରା ଦୁନିଆ। ଏହି ସଫଳତା ପଛରେ କେବଳ ସେନା କାହିଁକି, ଇସ୍ରୋ ବୈଜ୍ଞାନିକଙ୍କର ଥିଲା ବଡ଼ ଭୂମିକା, ଯାହାର ବଡ଼ ଖୁଲାସା କରିଛନ୍ତି ଇସ୍ରୋ ମୁଖ୍ୟ ଭି ନାରାୟଣ।
ପହଲଗାମର ପ୍ରତିଶୋଧ ନେବା ପାଇଁ ଯେତେବେଳେ ଭାରତୀୟ ସେନା କରୁଥିଲା ଅପରେସନ ସିନ୍ଦୁର, ସେତେବେଳେ ଭାରତର ସୀମା ଉପରେ ନଜର ରଖିଥିଲା ଇସ୍ରୋ। 10ଟି ସାଟେଲାଇଟ୍ ଶତ୍ରୁର ପ୍ରତିଟି ଗତିବିଧି ଉପରେ ଧ୍ୟାନ ରଖିଥିଲେ। ଦିନରାତି 24 ଘଣ୍ଟା ଚାଲିଥିଲା ମନିଟରିଂ। ଅର୍ଥାତ୍ ଯେତେବେଳେ ଶତ୍ରୁଙ୍କୁ ତାଙ୍କ ଆଡ୍ଡାରେ ସମାପ୍ତ କରୁଥିଲେ ଭାରତୀୟ ସେନା, ସେହି ସମୟରେ ଶତ୍ରୁ ସହିତ ଭାରତର 7000 କିଲୋମିଟର ସାମୁଦ୍ରିକ ସୀମା ଉପରେ ନଜର ରଖିଥିଲା ଇସ୍ରୋ।
Today I am happy to inform that at least 10 satellites are continuously working, 24/7 working for the strategic purpose to ensure safety and security of the citizens of this country.
ଅଗରତାଲାରେ ଆୟୋଜିତ କେନ୍ଦ୍ର କୃଷି ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ଭି ନାରାୟଣ। ସେ କହିଛନ୍ତି, ଦେଶର ବିଶାଳ ସୀମା ସହିତ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଆମର ସାଟେଲାଇଟ୍ ଟେକ୍ନୋଲୋଜି ସବୁବେଳେ active.
We have to monitor the entire 7,500 kilometer seashore area we have to monitor, and entire northern part we have to monitor continuously. Without satellite technology, without drone technology, we cannot achieve that.
1975 ମସିହା ପର୍ଯ୍ୟନ୍ତ ଭାରତରେ ସାଟେଲାଇଟ୍ ଟେକ୍ନୋଲୋଜି ନଥିଲା, ଯାହାଫଳରେ ଆମ ଦେଶ ଅନ୍ୟ ବିକଶିତ ଦେଶ ତୁଳନାରେ ପଛରେ ପଡ଼ିଯାଉଥିଲା। ହେଲେ ଏବେ ଭାରତ ଏହି ଟେକ୍ନୋଲୋଜିରେ ଅନେକ ବିକଶିତ ଦେଶକୁ ମଧ୍ୟ ପଛରେ ପକାଇ ଦେଇଛି। Bureau report, news 18 Odia.